ଆଉ ଶୁଭୁନି ନାମ ସଂକୀର୍ତ୍ତନ। ପ୍ରାୟତଃ ପ୍ରତ୍ୟେକ ଦିନ ନିଜ ଗ୍ରାମ ହେଉ ବା ଅନ୍ୟ କେଉଁଠି, ସବୁଠି ସେ ନାମ ସଂକୀର୍ତ୍ତନରେ ବୁଡ଼ି ରହୁଥିଲେ। କାରଣ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଯେଉଁ ଅର୍ଥ ଆଣୁଥିଲେ, ସେଥିରେ ପରିବାର ଚଳାଉଥିଲେ ସେ। ହେଲେ ଆଜକୁ 2 ବର୍ଷ ହେବ ଆଉ ତାଙ୍କ ପାଟିରୁ ଶୁଭୁନି ନାମ ସଂକୀର୍ତ୍ତନ। ଆଜି ସେ ଶଯ୍ୟାଶାୟୀ। ହଠାତ୍ ଶରୀର ଅସୁସ୍ଥ ହେବାରୁ ଚାଲିବୁଲି କରିପାରୁନାହାନ୍ତି ସେ। ଏପରିକି କଥା କହିବାର ଶକ୍ତି ମଧ୍ୟ ନାହିଁ। ଯାହା କହୁଛନ୍ତି ତାହା କେହି ବୁଝିବା କଷ୍ଟ। ରାମକୃଷ୍ଣଙ୍କର ଏପରି ଅବସ୍ଥା ଦେଖି ପରିବାର ଲୋକେ ଉଦଳାଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନେଇ ଚିକିତ୍ସା କରାଇଛନ୍ତି। ହେଲେ ଚିକିତ୍ସା ସମୟରେ ଅର୍ଥ ଶେଷ ହୋଇଯିବାରୁ ଅଧା ଚିକିତ୍ସାରୁ ରାମକୃଷ୍ଣଙ୍କୁ ଘରକୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ରାମକୃଷ୍ଣଙ୍କ ନିଜ ମାଟି ଘର ଭାଙ୍ଗି ଯାଇଥିଲା ବେଳେ ସେ ନିଜ ବଡ଼ ଭାଇଙ୍କ ଘରେ ରହୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ନା ମିଳିପାରିଛି ଭିନ୍ନକ୍ଷମ ସାର୍ଟିଫିକେଟ୍, ନା ଭତ୍ତା, ନା ଆବାସ ଯୋଜନାରେ ଘରଟିଏ। ମା କମଳା ପାଉଥିବା ବିଧବା ଭତ୍ତା ଏବଂ ରାସନ କାର୍ଡ଼ରେ ଚଳେ ପରିବାର। ତେବେ ରାମକୃଷ୍ଣଙ୍କ ବାବଦରେ ପଚାରିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ସବୁ ଶୁଣିବା ପରେ ଚିରାଚରିତ ଢଙ୍ଗରେ ସେହି ସମାନ ଭାବରେ ରଖିଥିଲେ, ସରକାରୀ ଯୋଜନାରେ ଖୁବ୍ ଶୀଘ୍ର ତାଙ୍କୁ ସୁବିଧା ଯୋଗାଇ ଦିଆଯିବ। ତେବେ ରାମକୃଷ୍ଣଙ୍କୁ ସରକାରୀ ଯୋଜନାରେ କେବେ ସହାୟତା ଯୋଗାଇ ଦିଆଯାଉଛି ନା ବିଡ଼ିଓଙ୍କ ପ୍ରତିଶ୍ରୁତି ପାହାଡ଼ ତଳେ ରାମକୃଷ୍ଣଙ୍କୁ ସହାୟତା ଚାପି ହୋଇଅଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରାମକୃଷ୍ଣ ଏ ତ 3-4 ବର୍ଷ ହେଲାଣି ଏମିତି ପାରାଲିସିସ୍ ଭଳିଆ ହେଇଯାଇଛି। ତାର ଗୋଡ଼ ହାତ ଅକାମୀ ହେଇକି ସେ ତ ଘରେ ବସି ରହିଛି ବର୍ତ୍ତମାନ। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ସିଏ ଜଣେ ଭଲ ମଞ୍ଚ କଳାକାର ଥିଲେ, ମୃଦଙ୍ଗ ବାଦକ, ସଂକୀର୍ତ୍ତନ ଗାୟକ। ବହୁତ ଗାଁର ଯେତେ ସବୁ ସାଂଗଠନିକ ଅନୁଷ୍ଠାନ ଫନୁଷ୍ଠାନ ବହୁତ ଯାଇକି ସହଯୋଗ କରୁଥିଲେ।
ଅଧିକ ଟ୍ରିଟମେଣ୍ଟ କଲେନି କ'ଣ ପାଇଁ?
ଆଉ ଟ୍ରିଟମେଣ୍ଟ ଆଉ ତ ପଇସା ପତ୍ର ଅଭାବ, ଆଉ ଜଣେ ସିଏ ଆଉ ତାଙ୍କର ଘରର ପରିସ୍ଥିତି ଭଲ ନାହିଁ।
କ'ଣ?
ତେଣୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସିଏ ଟିକେ ଭଲ ଡାକ୍ତର ଫାକ୍ତର ଦେଖେଇକି ଟିକେ ମାନେ ଆରୋଗ୍ୟ ହେଇପାରନ୍ତେ ଆଉ।
ଆପଣଙ୍କ ସ୍ୱାମୀର?
ଚାଲି ବୁଲି ପାରୁନାହାନ୍ତି।
କେତେ ବର୍ଷ ହେଲା?
2.5 ବର୍ଷ ହେଲା।
ଆଚ୍ଛା, ଦେଇକି ଏବେ?
ଏବେ ବସିଛନ୍ତି। ଆଉ ଆଗରୁ କି ଖୋଳ ବଜାଉଥିଲେ, ଏଇନା କିଛି କରିନାହାନ୍ତି, ବସି ଯାଇଛନ୍ତି। ଏଇ ମା ଭତ୍ତା ପଇସାରେ ଚଳୁଛନ୍ତି।
ତାଙ୍କ ନିତ୍ୟକର୍ମ କିଏ କରେ?
ମା କରନ୍ତି।
ଆପଣ?
ମୁଁ କରିପାରେନି, ଶ୍ୱାସ ରୋଗୀ ସେ ହୋଇଯାଉଛି, କରିପାରେନି।